ବଦଳିଲେ ରାଜ୍ୟ କଂଗ୍ରେସ ପ୍ରଭାରୀ, ହଟିଲେ କୁମାର, ଆସିଲେ ଲଲ୍ଲୁ। ସବୁ ନିଲମ୍ବନ ଓ ବହିଷ୍କାର ନିର୍ଦ୍ଦେଶ ହଟାଇ ଦେଲେ ଭକ୍ତ। ନୂଆ ସଭାପତି ଓ ପ୍ରଭାରୀ ଆସିବା ପରେ ବଦଳିବ କି ରାଜ୍ୟ କଂଗ୍ରେସର ଭାଗ୍ୟ? ନିର୍ବାଚନ ପରଠାରୁ ପ୍ରାୟ 8 ମାସ ସଭାପତି ବିହୀନ ହୋଇ ପଡ଼ିଥିବା କଂଗ୍ରେସ ନୂଆ ସଭାପତି ପାଇଛି। ଭକ୍ତ ଦାସ ପିସିସି ସଭାପତି ହେବା ପରେ ଗତକାଲି ନୂଆ ପ୍ରଭାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଅଜୟ କୁମାରଙ୍କ ବଦଳରେ ଅଜୟ କୁମାର ଲଲ୍ଲୁଙ୍କୁ ଓଡ଼ିଶା କଂଗ୍ରେସ ପ୍ରଭାରୀ ଦାୟିତ୍ୱ ମିଳିଛି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହି ସୂଚନା ଦେଇଛନ୍ତି। ତେବେ ଲଲ୍ଲୁ ହେଉଛନ୍ତି ଉତ୍ତରପ୍ରଦେଶ କଂଗ୍ରେସର ବଡ଼ ଚେହେରା। 2019ରୁ 22 ପର୍ଯ୍ୟନ୍ତ ଉତ୍ତରପ୍ରଦେଶ କଂଗ୍ରେସର ସେ ସଭାପତି ଥିଲେ। ସେ ଦୁଇଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଆଉ କଂଗ୍ରେସ ବିଧାୟକ ଦଳର ନେତା ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଏକ ସାଧାରଣ ପରିବାରରୁ ଆସି କଂଗ୍ରେସ ରାଜନୀତିରୁ ଶିଖର ଦେଖିଛନ୍ତି ଲଲ୍ଲୁ। ତାଙ୍କର ସାଂଗଠନିକ ଦକ୍ଷତା ଥିବାରୁ ଓଡ଼ିଶା କଂଗ୍ରେସର ନେତା ଏବେ ବେଶ୍ ଆଶାବାଦୀ ଅଛନ୍ତି। ସେପଟେ ପିସିସି ସଭାପତି ହେଉ ହେଉ ଭକ୍ତ ଦାସ ନେଇଛନ୍ତି ବଡ଼ ନିଷ୍ପତ୍ତି। ଦଳରୁ ପୂର୍ବରୁ ବିଭିନ୍ନ କାରଣ ପାଇଁ ନିଲମ୍ବିତ ଓ ବହିଷ୍କୃତ ହୋଇଥିବା ନେତାଙ୍କ ଉପରୁ ସେ ନିଲମ୍ବନ ଓ ବହିଷ୍କାର ହଟାଇ ଦେଇଛନ୍ତି। ସମସ୍ତେ ପୁଣି କଂଗ୍ରେସକୁ ଫେରି ସଂଗଠନକୁ ସୁଦୃଢ଼ କରିବାକୁ ନିବେଦନ କରିଛନ୍ତି ଭକ୍ତ। ଏହା ସହିତ ଆସନ୍ତା 18 ତାରିଖରେ ଭୁବନେଶ୍ୱରରୁ ପୁରୀକୁ ସଂକଳ୍ପ ପଦଯାତ୍ରା କରିବାକୁ ଘୋଷଣା କରିଛନ୍ତି ପିସିସି ସଭାପତି। ନିଲମ୍ବନ ଆଦେଶ ହଟିବା ପରେ ଆଜି କଂଗ୍ରେସକୁ ଫେରିଛନ୍ତି ସୁର ରାଉତରାୟ। 9 ମାସ ପରେ ପୁଣି କଂଗ୍ରେସକୁ ଫେରି ଖୁସି ବ୍ୟକ୍ତ କରିଛନ୍ତି ସୁର। ଆଗକୁ ମଧ୍ୟ ବହୁ ନେତା କଂଗ୍ରେସକୁ ଫେରିବେ ବୋଲି ଆଶା କରାଯାଉଛି। ତେବେ ଦୀର୍ଘ ଦିନରୁ ସଙ୍କଟ ମଧ୍ୟରେ ଗତି କରୁଥିବା ରାଜ୍ୟ କଂଗ୍ରେସକୁ ନୂଆ ସଭାପତି ଓ ପ୍ରଭାରୀ ମିଳିବା ପରେ ଏବେ ଦଳ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ହେଲେ ଭକ୍ତ ଓ ଲଲ୍ଲୁଙ୍କ ଯୋଡ଼ି କଂଗ୍ରେସକୁ କେତେ ସୁଦୃଢ଼ କରୁଛନ୍ତି, ଏବେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।